ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ମାଘ ବ୍ରତ ବିଷୟରେ। ମାଘ ବ୍ରତରେ କ'ଣ ସବୁ କରିବେ, କେମିତି ପାଳନ କରିବେ ଏହି ବ୍ରତ, ଆସନ୍ତୁ ସେ ବିଷୟରେ ଜାଣିବା। ମାଘ ମାସ ହେଉଛି ଏକ ଧର୍ମ ମାସ। ଏହି ମାସରେ ଅନେକ ଶୁଭ କାର୍ଯ୍ୟ ହେଇଥାଏ। ଏହି ମାସରେ ସଙ୍କଟ ଚତୁର୍ଥୀ ବ୍ରତ ପାଳନ କରାଯାଏ। ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ପୂଜା କରାଯାଏ। ଏହି ମାସରେ ତିଳ ସପ୍ତମୀ ବା ମାଘ ସପ୍ତମୀ ପଡ଼ିଥାଏ। ଏହି ଦିନ କୋଣାର୍କ ଚନ୍ଦ୍ରଭାଗାରେ ସ୍ନାନ କରି କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ସ୍ନାନ କରିସାରି ଭଗବାନଙ୍କୁ ପୂଜା କରି ଦୁଃଖୀ ଦରିଦ୍ରଙ୍କୁ ଦାନ କଲେ ଅନେକ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଏହି ମାସରେ ମାଘ ମେଳା, ଜୋରନ୍ଦା ମେଳା ଏସବୁ ହେଇଥାଏ। ମାଘ ମାସର ବିଶେଷତ୍ୱ ହେଉଛି ମାଘ ସ୍ନାନ, ଯାହାକୁ ମକର ସ୍ନାନ ମଧ୍ୟ କୁହାଯାଏ। କିମ୍ବଦନ୍ତୀ ଅନୁଯାୟୀ ମାଘ ମାସରେ ଗୌତମ ଋଷି ଇନ୍ଦ୍ରଙ୍କୁ ଅଭିଶାପ ଦେଇଥିଲେ। ଯେତେବେଳେ ଇନ୍ଦ୍ରଦେବ ତାଙ୍କର ଭୁଲକୁ ବୁଝିପାରିଲେ, ସେ ଗୌତମ ଋଷିଙ୍କୁ କ୍ଷମା ମାଗିଲେ। ଗୌତମ ଋଷି ଇନ୍ଦ୍ରଦେବଙ୍କୁ ମାଘ ମାସରେ ଗଙ୍ଗାରେ ସ୍ନାନ କରି ପ୍ରାୟଶ୍ଚିତ କରିବାକୁ କହିଲେ। ତାପରେ ଇନ୍ଦ୍ରଦେବ ମାଘ ମାସରେ ଗଙ୍ଗାରେ ସ୍ନାନ କରିଥିଲେ। ଫଳସ୍ୱରୂପ ଇନ୍ଦ୍ରଦେବ ଅଭିଶାପରୁ ମୁକ୍ତି ହୋଇଥିଲେ। ସେଥିପାଇଁ ଏହି ମାସରେ ସ୍ନାନର ବିଶେଷ ଗୁରୁତ୍ୱ ରହିଛି। ଏହି ମାସରେ ଯଦି ଆପଣ ପବିତ୍ର ନଦୀରେ ସ୍ନାନ କରୁଛନ୍ତି, ଯଦି ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି, ତାହେଲେ ଅନେକ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଯଦି ଆପଣ ନଦୀକୁ ଯାଇପାରୁନାହାନ୍ତି, ତାହେଲେ ପାଣିରେ ଗଙ୍ଗା ଜଳ ମିଶାଇ ସ୍ନାନ କରନ୍ତୁ। ଆପଣ ମାଘ ବ୍ରତ ଯଦି ପାଳନ କରିବା, ପୌଷ ପୂର୍ଣ୍ଣିମାରୁ ମାଘ ପୂର୍ଣ୍ଣିମା ଯାଏଁ ବ୍ରତ ପାଳନ କରିପାରିବେ, ନହେଲେ ସଂକ୍ରାନ୍ତିରୁ ବି ଆରମ୍ଭ କରିପାରିବେ। ମାଘ ସ୍ନାନର ବିଶେଷ ମହତ୍ଵ ରହିଛି। ଏହି ମାସରେ ଭଗବାନ ନାରାୟଣ ନିଜେ ଉଦ୍ଧବଙ୍କୁ କହିଛନ୍ତି, ମକର ସ୍ନାନ କରିବ, ସକଳ ପାପ ନିସ୍ତରିବ। ଏଇଟା ମାଘ ମହାତ୍ମ୍ୟରେ ଉଲ୍ଲେଖ କରାହେଇଛି। ମାଘ ମହାତ୍ମ୍ୟରେ କୁହାଯାଇଛି ଯେ ରାତ୍ର ଯେ ବେନି ଦଣ୍ଡ ଥାଉ, କାକ ପକ୍ଷୀ ଡାକ ନ ଦେଉ, ସଦନୁ ବାହାର ହୋଇବ, ଶୀତକୁ ଭୟ ନ କରିବ, ଚଳିବ ମାଧବ ବୋଲିଣ, ଶୀତକୁ
ନ ଡରି ଯାଇଣ।
ମାଘ ମହାତ୍ମ୍ୟରେ କୁହାଯାଇଛି, ଭଗବାନ ବିଷ୍ଣୁ ଉଦ୍ଧବଙ୍କୁ କହୁଛନ୍ତି, ଜାଣିବ ଧନୁ ମାସ ଗଲେ, ମକର ସଂକ୍ରାନ୍ତି ହେଲେ, ନୋହିଲେ ପୂର୍ଣ୍ଣିମାର ଠାରୁ କେ ଅବା ମାଘ ସ୍ନାନ କରୁ। ଯେଉଁମାନେ ମାଘ ସ୍ନାନ କରିବାକୁ ଚାହୁଁଛନ୍ତି, ସେମାନେ ପୌଷ ପୂର୍ଣ୍ଣିମା ଠାରୁ ଆରମ୍ଭ କରିପାରିବେ। ରଜନୀର ପ୍ରହରେକ ଥିବ, ତକ୍ଷଣେ ଶଯ୍ୟାରୁ ଉଠିବ। ବ୍ରହ୍ମ ମୁହୂର୍ତ୍ତରେ ଉଠି ଆପଣ ସ୍ନାନ କରିବେ। ନିତ୍ୟକର୍ମ ସବୁ ସାରି ଆପଣ ସ୍ନାନ କରିବେ। ମାଘ ସ୍ନାନ କରୁଥିବା ଲୋକ ସ୍ନାନ ସାରି ନିଆଁ ପାଖରେ ବସିବେ ନାହିଁ। ଓଦା ବସନେ ତହୁଁ ଆସି, ଅନଳ ପାଖରେ ନ ବସି। ସେଥିପାଇଁ ନିଆଁ ପାଖରେ ବସିବେ ନାହିଁ। ଦରିଦ୍ର ଭିକ୍ଷୁକ ଜନଙ୍କୁ ନିରାଶ ନ କରିବ ତାଙ୍କୁ। ଭିକ୍ଷୁକ ଏବଂ ଦରିଦ୍ରମାନଙ୍କୁ ଆପଣ ନିରାଶ କରିବେ ନାହିଁ। ଯେତିକି ସାମର୍ଥ୍ୟ ଅଛି, ସେତିକି ଦାନ କରିବେ।
ମାଘ ମହାତ୍ମ୍ୟ ବହିରେ ଯାହା ଲେଖା ହେଇଛି, ମୁଁ ସେ ବହିଟା ସ୍କ୍ରିନରେ ଦେଖେଇ ଦେଉଛି।
ଭଗବାନ ନାରାୟଣ ଉଦ୍ଧବଙ୍କୁ କହିଲେ, କର୍ଣ୍ଣେ ଶୁଣିବ ମୋ ଚରିତ, ଶରୀର ହୋଇବ ପବିତ୍ର। ଯଦି ଆପଣମାନେ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତା ପାଠ କରୁଛନ୍ତି, ନହେଲେ ଭଗବାନଙ୍କର କୌଣସି ପୁରାଣ ପାଠ କରୁଛନ୍ତି, କୌଣସି ମନ୍ତ୍ର ଯେମିତିକି ସହସ୍ରନାମ, ଗାୟତ୍ରୀ, ଯଦି ଏସବୁ ଶ୍ରବଣ କରୁଛନ୍ତି, ପାଠ କରୁଛନ୍ତି, ତାହେଲେ ଆପଣଙ୍କ ଶରୀର ପବିତ୍ର ହୋଇଥାଏ। ମାଘ ମାସରେ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତା ପାଠ କରିବା ଉଚିତ। ଏହା କରିବା ଦ୍ୱାରା ମନ ଶାନ୍ତ ରହେ ଏବଂ ନାରାୟଣଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୁଏ। ଏହା କରିବା ଦ୍ୱାରା ଆମ ଭିତରେ ଥିବା ସମସ୍ତ ନକାରାତ୍ମକ ପ୍ରଭାବ ଦୂର ହୋଇଯାଏ ଏବଂ ଭାଗ୍ୟ ମଧ୍ୟ ଆପଣଙ୍କୁ ସମର୍ଥନ କରିବା ଆରମ୍ଭ କରେ। ମାଘ ମାସରେ ଶ୍ରୀମଦ୍ ଭଗବତ ଗୀତାଙ୍କ ପାଠ ନିୟମିତ କରିବା ଦ୍ୱାରା ଚିନ୍ତା ଏବଂ ବୁଝିବାର ଶକ୍ତି ବୃଦ୍ଧି ପାଇବାରେ ଲାଗେ। ଏହି ମାସରେ ଭଗବାନଙ୍କୁ ତିଳର ଭୋଗ ଅର୍ପଣ କରନ୍ତୁ। କୁହାଯାଏ ଯେ ତିଳର ଭୋଗ ଲଗାଇଲେ ପାପର ପ୍ରଭାବ ତିଳ ତିଳ ହୋଇ କ୍ଷୟ ହୋଇଯାଇଥାଏ।
ଯେଉଁମାନେ ବ୍ରତ କରୁଛନ୍ତି, ସେମାନେ ମିଛ କଥା କହିବେ ନାହିଁ। ସତ୍ୟ ଭାଷିବ ପ୍ରତିଦିନ, ନ କହିବ ମିଥ୍ୟା ବଚନ। ମିଥ୍ୟା କହିଲେ ଧର୍ମହାନି, ତାହାଙ୍କୁ ବୋଲିଟି ଅଜ୍ଞାନୀ। ଯଦି ଆପଣ ମିଥ୍ୟା ବଚନ କହୁଛନ୍ତି, ତାହେଲେ ଧର୍ମହାନି ହୋଇଥାଏ। ଏଣୁଟି ନ କହିବ ମିଥ୍ୟା, ନିତ୍ୟ ଭାଷିବ ସତ୍ୟ କଥା। ଯେଉଁମାନେ ବ୍ରତ ପାଳନ କରୁଛନ୍ତି, ସେମାନେ ମାଘ ମାସରେ ମିଥ୍ୟା କଥା କହିବେ ନାହିଁ, ଅନ୍ୟଙ୍କୁ କଷ୍ଟ ହେଲା ଭଳି କଥା କହିବେ ନାହିଁ। ମାଘ ମାସର ବ୍ରତଧାରୀମାନେ ଗୋଟିଏ ଥର ଭୋଜନ କରନ୍ତି। ଯେଉଁମାନେ ବ୍ରତଧାରୀମାନେ, ସେମାନେ ବୋରକଳି, ଖଜୁର, ମୂଳା ଆଦି ଖାଇବେ ନାହିଁ। ମାସକ ଏ ପ୍ରକାର କଲେ ଧର୍ମ ପ୍ରାପ୍ତ ହେବ ଭଳେ। ଯେଉଁମାନେ ବ୍ରତ ପାଳନ କରୁଛନ୍ତି, ସେମାନେ ମାସକ ଯାକ ବରକୋଳି, ଖଜୁର, ମୂଳା ଖାଇବେ ନାହିଁ, ଆମିଷ ଖାଇବେ ନାହିଁ, କଟୁ କଥା ଅନ୍ୟଙ୍କୁ କହିବେ ନାହିଁ, ସବୁବେଳେ ସତ୍ୟ ବଚନ ହିଁ କହିବେ। ଭିକ୍ଷୁକଙ୍କୁ, ଦୁଃଖୀ ଦରିଦ୍ରଙ୍କୁ ଦାନ କରିବେ। ମାଘ ମାସରେ ଭଗବାନ ବିଷ୍ଣୁ ଏବଂ ଶିବଙ୍କୁ ପୂଜା କରାଯାଇଥାଏ। ଯେମିତିକି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଏବଂ ଶିବଙ୍କୁ ପୂଜା କରାଯାଏ, ଠିକ୍ ସେମିତି ମାଘ ମାସରେ ଭଗବାନ ବିଷ୍ଣୁ ଏବଂ ମହାଦେବଙ୍କୁ ପୂଜା କରାଯାଇଥାଏ। ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ ଏବଂ ପଞ୍ଚାମୃତ ଅର୍ପଣ କରାଯିବା ଉଚିତ। ଏହି ମାସରେ ଭଗବାନ କୃଷ୍ଣଙ୍କର ମନ୍ତ୍ର ଜପ କରିବେ, ଗୀତା ପାଠ କରିବେ। ମୁଁ ଯାହା ଆଗରୁ କହିଛି, ଗୀତା ପାଠ, ସହସ୍ର ନାମ ପାଠ କରିବେ। ଆପଣ ଦୁଃଖୀ ଦରିଦ୍ରଙ୍କୁ ଦାନ କରିବେ। ମାଘ ମାସରେ ଆପଣମାନଙ୍କ ପାଖରେ ଯଦି ସମୟ ଅଛି, ତାହେଲେ ମାଘ ମାହାତ୍ମ୍ୟ ନିଶ୍ଚୟ ପାଠ କରିବେ। ଯଦି ଏହି ପବିତ୍ର ମାସରେ ମାଘ ମାହାତ୍ମ୍ୟ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ମାଘ ମାହାତ୍ମ୍ୟର ପ୍ରତ୍ୟେକ ଅଧ୍ୟାୟ ଆପଣମାନଙ୍କୁ ପାଠ କରି ଶୁଣେଇବି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।